ଛୁଙ୍କ କ'ଣ ବଡ଼ କଥା ହେଉଛି, ଆମେ ଯାହାକୁ ସବୁ ଦେଖିକିରି ସିନେମାକୁ ଇନ୍ସପାୟାର ହେଇଥିଲୁ, ଜୟ ଭାଇ ହୁଅନ୍ତୁ, ବ୍ରଜ ଭାଇ ହୁଅନ୍ତୁ, କମେଡ଼ିରେ ସବୁ କମେଡ଼ି କିଙ୍ଗ ସବୁ, ସେଇ ବ୍ରଜ ସିଂ ଗୋଟେ ସିନେମା ସ୍ୱପ୍ନ ଦେଖିଥିଲେ ନିର୍ଦ୍ଦେଶନା ଦେବାକୁ। ସେ ସିନେମାଟି ଆଜି ମ୍ୟୁଜିକ୍ ରିଲିଜ୍ ହେଉଛି ଏବଂ ସମୟ ସିନେମା ଟାଇଟଲ୍ ହେଉଛି ସମୟ କହିବ କିଏ କାହାର। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ବ୍ରଜ ଭାଇଙ୍କର ସ୍ୱପ୍ନ ପୂରଣ କରିଛନ୍ତି ଏବଂ ସିନେମାଟି ଦର୍ଶକଙ୍କ ପାଖରେ ଆଦୃତ ଲାଭ କରିବ ବୋଲି ମୁଁ ପ୍ରାର୍ଥନା କରିବି। ମୌଳିକ କାହାଣୀ ଏବଂ ପୁରୁଣା ପୁରୁଣା କଥା ଲାଗିଲେ ବି ନୂଆ କଥାଟି। ଆଉ ସିନେମାରେ ମୋତେ ମଧ୍ୟ ଅଭିନୟ କରିବାକୁ ସୁଯୋଗ ମିଳିଛି, ଗୋଟେ ନେଗେଟିଭ୍ ପୋଲିସ ଇନ୍ସପେକ୍ଟର। ଆଉ ସେ ସୁଯୋଗଟି ବ୍ରଜ ଭାଇ ମୋତେ ଦେଇଛନ୍ତି। ଫୋନ୍ କରି କହିଲେ, "ରବି, ତୋ ପାଇଁ ଗୋଟେ ଚରିତ୍ର ଅଛି।" ମୁଁ କହିଲି, "ହଁ, କରିବି ନିଶ୍ଚିତ ଭାବରେ।" କହିଲେ, "ମୁଁ ତୋତେ ବୁଝେଇବି ନା?" ମୁଁ କହିଲି, "ନା, ବୁଝେଇବା ଦରକାର ନାହିଁ। ବ୍ରଜ ଭାଇ ଯେତେବେଳେ ଦେଇଥିବ, ଠିକ୍ ଠିକ୍ ରୋଲ୍ଟିଏ ଦେଇଥିବ ମୋ ପାଇଁ।" ଯାହା ବି ହଉ, ସିନେମାଟି ଭଲ ହେଇଛି ଏବଂ ଶାନ୍ତିରାଜ ଖୋସଲା ଯିଏ ନାହାନ୍ତି, ବହୁତ ଭଲ ସିନେମା ସିଏ ଦେଇଛନ୍ତି ଏବଂ ତାଙ୍କର ବୋଧେ ଏଇଟା ଲାଷ୍ଟ ସିନେମା। ଆଉ ସିନେମାଟି ସ୍ମୃତିମଧୁର ହେଇଛି। ଗୀତ ଗୁଡ଼ିକ ମୁଁ ଶୁଣି ସାରିଲିଣି, ବହୁତ ବହୁତ ସୁନ୍ଦର ହେଇଛି। ଆପଣ 90ର ଗୀତ ଯିଏ ଭଲ ପାଉଛନ୍ତି, ତାକୁ ବହୁତ ଭଲ ଲାଗିବ, କାରଣ ଏବେ ସିନେମା କିଛି କିଛି ଗୀତ ଅଛି, ଆଜି ଭଲ ଲାଗୁଛି, କାଲି ପଳେଇ ଯାଉଛି। କିନ୍ତୁ ଏଇ ସିନେମା ଗୀତ ଗୁଡ଼ିକ ବହୁତ ଭଲ ହେଇଛି। କାହାଣୀରେ ବଡ଼ କଥା ହେଉଛି, ସବୁ ଓଡ଼ିଶାର ସମସ୍ତ ପ୍ରାୟ କମେଡ଼ିଆନ ମାନେ ଅଭିନୟ କରିଛନ୍ତି, ଜୟ ଭାଇଠୁ ଆରମ୍ଭ କରି ଦେବୁ ବ୍ରହ୍ମା, ବ୍ରଜ ସିଂ, ଦେବୀ ବାରିକ, ଥିନ୍, ବହୁତ ବହୁତ ସମସ୍ତେ ପ୍ରାୟ କମେଡ଼ିଆନ ଏଥିରେ ଅଛନ୍ତି।
ବନ୍ଧୁଙ୍କର ଛୁଙ୍କ ରହିଛି, ଯାହା ସହିତ ଘନିଷ୍ଠତା ଥିଲା ତାଙ୍କ ଛୁଙ୍କରେ।
ଛିଙ୍କଟି ବ୍ରଜ ଭାଇ କହିଛନ୍ତି। ଏଇଟା ଆକ୍ଚୁଆଲି ମିହିର ଭାଇ ଏଥିରେ ଆଡ଼ଭାନ୍ସ ନେଇଥିଲେ, ବ୍ରଜ ଭାଇ ମୋ ପ୍ରେଜେଣ୍ଟରେ ବି ନେଇଥିଲେ, କିନ୍ତୁ ଆଡ଼ଭାନ୍ସ ନେଇକି ସେ ତ ଚାଲିଗଲେ, ଆମ ପାଖରେ ସେ ନାହାନ୍ତି। ତାଙ୍କର ଭଲ ପାଇବା ଏଇ ସିନେମା ପ୍ରତି ଅଛି। ତାଙ୍କ ପୁଅ ମଧ୍ୟ ଏଥିରେ ଅଭିନୟ କରିଛନ୍ତି। ତେଣୁ ମୁଁ ଭାବୁଛି ସିନେମାଟି ନିଶ୍ଚିତ ଭଲ ହେବ। ଜୟ ଜଗନ୍ନାଥ।